ରାଜଗାଙ୍ଗପୁରରୁ ଆସିଛି ଭକ୍ତି ଓ ଆସ୍ଥାର ଏକ ଭବ୍ୟ ଚିତ୍ର, ଯେଉଁଠାରେ ଚୈତ୍ର ନବରାତ୍ରର ସମାପନ ହୋଇଛି ଏବଂ ପୂର୍ଣ୍ଣାହୁତି, ମହାଆଳତୀ ଓ କନ୍ୟା ପୂଜା ସହିତ ସମ୍ପୂର୍ଣ୍ଣ ପରିବେଶ ଭକ୍ତିମୟ ହୋଇଯାଇଛି। ରାଜଗାଙ୍ଗପୁରର ତାଲକିପାଡ଼ା ଅବସ୍ଥିତ ଦୁର୍ଗା ମନ୍ଦିରରେ ଚୈତ୍ର ନବରାତ୍ରର ସମାପନ ବହୁ ଭକ୍ତି ଓ ଭବ୍ୟତାର ସହିତ ଅନୁଷ୍ଠିତ ହୋଇଯାଇଛି। ସକାଳଠାରୁ ମନ୍ଦିର ପରିସର ଭକ୍ତମାନଙ୍କର ଭିଡ଼ ଭରିଯାଇଥିଲା। ମନ୍ତ୍ର ଉଚ୍ଚାରଣ, ଧୂପ ଦୀପ ଓ ଭକ୍ତିର ଆଲୋକରେ ପରିବେଶ ପୂର୍ଣ୍ଣ ହୋଇଯାଇଥିଲା। ବୈଦିକ ପଦ୍ଧତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯଜ୍ଞମାନ ଭାବେ ମନୋଜ ସାହୁ, ଅନିତା ସାହୁ, ଦିଲୀପ ସାହୁ ଓ ପ୍ରତିଭା ସାହୁ ଭକ୍ତି ଭାବରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ଜନାର୍ଦ୍ଦନ ପାଞ୍ଚେଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂର୍ଣ୍ଣାହୁତି ଦିଆଯାଉଥିବା ସମୟରେ ଜୟ ମାତାଦି ଧ୍ୱନିରେ ସମଗ୍ର ପରିସର ଗୁଞ୍ଜି ଉଠିଥିଲା। ପରେ ମହାଆରତୀର ଭବ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ଏକାଠି ହୋଇ ଆରତୀରେ ଯୋଗ ଦେଇଥିଲେ। ଦୀପର ଆଲୋକ, ଘଣ୍ଟ ଧ୍ୱନି ଓ ଭକ୍ତିର ଭାବନା ସମଗ୍ର ପରିବେଶକୁ ଆଧ୍ୟାତ୍ମିକ କରିଦେଲା। ନବରାତ୍ରର ଶେଷ ଦିନରେ କନ୍ୟା ପୂଜା ବିଶେଷ ଆକର୍ଷଣ ହୋଇଥିଲା। ଛୋଟ ଛୋଟ କନ୍ୟାମାନଙ୍କୁ ମା ଦୁର୍ଗାଙ୍କ ରୂପ ଭାବେ ପୂଜା କରାଗଲା। ଭକ୍ତମାନେ ତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନେଲେ ଓ ଉପହାର ଏବଂ ପ୍ରସାଦ ପ୍ରଦାନ କଲେ। ଏହା ସନାତନ ସଂସ୍କୃତି ଓ ନାରୀ ସମ୍ମାନର ଏକ ସୁନ୍ଦର ଦୃଶ୍ୟ ପ୍ରଦର୍ଶନ କଲା। କାର୍ଯ୍ୟକ୍ରମ ଶେଷରେ ମହାପ୍ରସାଦ ବଣ୍ଟନ କରାଯାଇଥିଲା, ଯେଉଁଠାରେ ବହୁ ସଂଖ୍ୟାରେ ଭକ୍ତମାନେ ଅଂଶଗ୍ରହଣ କରିଥିଲେ। ରାଜଗାଙ୍ଗପୁରରୁ ଆସୁଥିବା ଏହି ଚିତ୍ରଗୁଡ଼ିକ କେବଳ ଭକ୍ତି ଓ ଆସ୍ଥାକୁ ନୁହେଁ, ଆମ ସଂସ୍କୃତି ଓ ପରମ୍ପରାର ଜୀବନ୍ତ ଚିତ୍ରକୁ ମଧ୍ୟ ପ୍ରଦର୍ଶନ କରୁଛି। ତେଣୁ ଦେଖିଲେ ଆପଣ କିପରି ଭକ୍ତି ଓ ପରମ୍ପରା ଏହି ସଙ୍ଗମ ରାଜଗାଙ୍ଗପୁରରେ ଏକ ସ୍ମରଣୀୟ ଉତ୍ସବର ରୂପ ନେଇଛି। ନବରାତ୍ରର ଏହି ସମାପନ କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ଆମ ସଂସ୍କୃତି, ଭକ୍ତି ଓ ଏକତାର ଜୀବନ୍ତ ଉଦାହରଣ ଅଟେ। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।